ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ କିଛି ଘରୋଇ ଉପଚାର ସମ୍ପର୍କରେ କଥା ହେବାକୁ ଯାଉଛେ, ଯାହାଦ୍ୱାରା ଆପଣ ଆଖି ସମସ୍ୟାରୁ ଦୂର ହୋଇପାରିବେ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦୈନନ୍ଦିନ ଜୀବନ ପ୍ରଣାଳୀ ଓ ଖାଦ୍ୟପେୟର ଅଭାବ ଆମ ଆଖି ଉପରେ ପଡ଼ିଥାଏ। ଦିନକୁ ଦିନ ଆମ ଦୃଷ୍ଟିଶକ୍ତି କମ୍ ହେବା ସହ ଆମେ ଚଷମାର ଅଧିକ ମାତ୍ରାର ବ୍ୟବହାର କରିବାରେ ଲାଗିଲାଣି। ବିଭିନ୍ନ ପ୍ରକାର ଔଷଧ ଖାଇବା ସତ୍ତ୍ୱେ ଆମ ଆଖିର ଦୃଷ୍ଟିଶକ୍ତିକୁ ବଢ଼ିପାରିନଥାଏ। ତେବେ ଚାଲନ୍ତୁ ଜାଣିବା କିପରି ଘରୋଇ ଉପାୟରେ ଆପଣ ଆପଣଙ୍କର ଦୃଷ୍ଟିଶକ୍ତିକୁ ବୃଦ୍ଧି କରିପାରିବେ। ତେବେ ପ୍ରଥମ ରହିଛି ଘିଅ ଖାଇବା। ଘିଅ ଏପରି ଏକ ଖାଦ୍ୟ ଯାହା ଆମ ଶରୀରକୁ ପ୍ରତ୍ୟେକ ସମୟରେ ଫାଇଦା ଦେଇଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଆପଣ ଦୃଷ୍ଟିଶକ୍ତି ବୃଦ୍ଧି କରିପାରିବେ। ଘିଅ ଛଡ଼ା ବାଦାମ ତେଲରେ ମଧ୍ୟ ଆଖିର ଦୃଷ୍ଟିଶକ୍ତିକୁ ବୃଦ୍ଧି କରାଇପାରିବେ। ଆପଣ ଚାହିଁଲେ କ୍ଷୀରରେ ବାଦାମ ତେଲ ପକାଇ ମଧ୍ୟ ଖାଇପାରିବେ। ଏହାପରେ ରହିଛି ମାଛ ତେଲ। ତେବେ ମାଛ ତେଲ ମଧ୍ୟ ଶରୀର ପାଇଁ ହିତକର ଅଟେ। ବଜାରରେ ମାଛ ତେଲର କ୍ୟାପସୁଲ୍ ମିଳିଥାଏ। ଆପଣ ଏହି କ୍ୟାପସୁଲକୁ ପ୍ରତିଦିନ ଖାଇଲେ ଏହା ମଧ୍ୟ ଆପଣଙ୍କର ଦୃଷ୍ଟିଶକ୍ତିକୁ ବଢ଼ାଇବାକୁ ସାହାଯ୍ୟ କରିଥାଏ। ତେବେ ଏହାପରେ ରହିଛି ଜରୁରୀ ପୋଷକ ତତ୍ତ୍ୱ। ତେବେ ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ vitamin C, folic acid, vitamin A ଜରୁରୀ ପୋଷକ ତତ୍ତ୍ୱ ଅଟେ। ଯଦି ଆପଣଙ୍କର ଦୃଷ୍ଟିଶକ୍ତି କମ୍ ହେଉଛି, ତେବେ ପ୍ରତିଦିନ ସବୁଜ ପରିବା, ଶାଗ, କମଳା, ଧନିଆ, କଖାରୁ ଓ ଗାଜର ଖାଇବା ଦରକାର। ଏସବୁ ପଦାର୍ଥ ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଘାସରେ ଚାଲିବା। ଯେଉଁ ଲୋକଙ୍କର ଦୃଷ୍ଟିଶକ୍ତି କମ୍ ରହୁଛି, ସେମାନେ ପ୍ରତ୍ୟେକ ଦିନ ନିୟମିତ ରୂପେ ଘାସରେ ଚାଲିବା ଆବଶ୍ୟକ। ପ୍ରତ୍ୟେକ ଦିନ ସକାଳୁ ଘାସରେ ନିୟମିତ ଚାଲିବା ଫଳରେ ଆଖି ସୁସ୍ଥ ରହିଥାଏ। ତେବେ ଆପଣମାନଙ୍କୁ କେଉଁଠି ନା କେଉଁଠି ଚଷମା ପିନ୍ଧିବାକୁ ଭଲ ଲାଗିନଥାଏ, କିନ୍ତୁ ଆଖି ଖରାପ ଯୋଗୁଁ ଆମକୁ ଚଷମା ପିନ୍ଧିବା ପାଇଁ ବାଧ୍ୟ ହୋଇଥାଉ। ଯଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନିହାତି ଏହି ଖାଦ୍ୟକୁ ସବୁ ଆପଣଙ୍କର ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମକୁ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।